ଆବାସ ଯୋଜନାର ଅନିୟମିତତା ବିରୋଧରେ ଅଭିଯୋଗ କରିବାରୁ ମରଣାନ୍ତକ ଆକ୍ରମଣ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାମ୍ବାଦିକ ସମ୍ମିଳନୀରେ ବିଜେପିର ଦାବି। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ମହମ୍ମଦନଗର ପାଟଣା ପଞ୍ଚାୟତ ୱାର୍ଡ ନମ୍ବର 1 ପାଟଣା ଗାଁର ବିଜେପି ସମର୍ଥିତ ୱାର୍ଡ ମେମ୍ବର ପ୍ରାର୍ଥୀ ସାଗର କୁମାର ଦାସଙ୍କୁ ବିଜେଡିର ପୋଷା ଗୁଣ୍ଡାମାନେ ପ୍ରଥମେ ଗାଡ଼ିକୁ ଧକ୍କା ଦେବା ପରେ ଟେକି ନେଇ କମ୍ୟୁନିଟି ସେଣ୍ଟର ମଧ୍ୟରେ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ଜୀବନରୁ ମାରିବାର ପ୍ରୟାସ କରୁଥିବା ସମୟରେ ଜଳେଶ୍ୱର ପୋଲିସ ଆସି ଉଦ୍ଧାର କରିଥିଲା। ପ୍ରକାଶ ଥାଉକି, ମହମ୍ମଦନଗର ପାଟଣା ପଞ୍ଚାୟତରେ 2023-24 ଆର୍ଥିକ ବର୍ଷରେ ସର୍ବମୋଟ 350 ଗୋଟି ଘର କାର୍ଯ୍ୟାଦେଶ ଦିଆଯାଇଛି, ଯେଉଁଥିରେ ୱାର୍ଡ ନମ୍ବର 1ର ବିଜେଡିର ୱାର୍ଡ ମେମ୍ବର ନମିତା ପଲାଇଙ୍କ ସ୍ୱାମୀ ଚିତ୍ତରଞ୍ଜନ ପଲାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଛନ୍ତି, ଯାହାଙ୍କ ନାମରେ ଗୋଟିଏ 16 ଚକିଆ ଗାଡ଼ି, ଯାହାର ନମ୍ବର OD 01 AS 6767, ଦୁଇଟି 12 ଚକିଆ, ଯାହାର ନମ୍ବର OD 01 AA 6767, OD 01 AK 6767, ଦୁଇ ଗୋଟି 6 ଚକିଆ, ଯାହାର ନମ୍ବର OD 0Y 8167 ଥିବା ସତ୍ତ୍ୱେ ମହମ୍ମଦନଗର ପାଟଣା ପଞ୍ଚାୟତର ଜିଆର୍ ଏସ୍ ସପନ କୁମାର ଚନ୍ଦ, ତତ୍କାଳୀନ ପିଇଓ ବିନୋଦ ଭୂଇଁଆ, ଶିକ୍ଷକ ଗଣେଶ ସୋରେନ ଓ ଦୁର୍ଗାଶଙ୍କର ପ୍ରଧାନ ତଦନ୍ତ କରି ସେ ପ୍ରକୃତ ଯୋଗ୍ୟ ହିତାଧିକାରୀ ବୋଲି ରିପୋର୍ଟ ଦେଇଛନ୍ତି। ସରକାରଙ୍କ ପ୍ରଦତ୍ତ ଗାଇଡଲାଇନ ଅନୁଯାୟୀ ଉକ୍ତ ବ୍ୟକ୍ତି ପ୍ରକୃତ ହିତାଧିକାରୀ ନ ହୋଇଥିବାରୁ ପୁନର୍ବାର ତଦନ୍ତ କରି ପଦକ୍ଷେପ ନେବା ପାଇଁ ଜଳେଶ୍ୱର ବିଡିଓଙ୍କୁ ଚଳିତ ମାସ 17 ତାରିଖରେ ଅଭିଯୋଗ କରିବା ଯୋଗୁଁ ଗୁଣ୍ଡା ଲଗେଇ ସାଗର ଦାସଙ୍କୁ ପ୍ରାଣାନ୍ତକ ଆକ୍ରମଣ କରି ହସ୍ପିଟାଲ ପହଞ୍ଚାଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଯୋଜନାରୁ ବାଦ୍ ଦେଇ ପ୍ରଶାସନ ଓ ଶାସକ ବିଜେଡି ଦଳର ସ୍ଥାନୀୟ ସରପଞ୍ଚର ମଧୁଚନ୍ଦ୍ରିକାରେ ଶାସକ ଦଳର ମୁଷ୍ଟିମେୟ ଓ ଧନୀ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଉଛି। ତଦନ୍ତରେ ଚଞ୍ଚକତା କରିଥିବା ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ଜିଲ୍ଲାପାଳ ମହୋଦୟ? ପ୍ରାଣାନ୍ତକ ଆକ୍ରମଣ ପରେ ଜଳେଶ୍ୱର ପୋଲିସ ଅଭିଯୁକ୍ତ ଗୁଣ୍ଡାମାନଙ୍କୁ 41 ସିଆରପିସି ନୋଟିସ୍ ଦେବା ପରେ ଅଭିଯୁକ୍ତ ଗୁଣ୍ଡା ଏବେ ସାଗର ଦାସ ଓ ତାଙ୍କ ପରିବାରଙ୍କୁ ଜୀବନରୁ ମାରିବାର ଧମକ ଦେଉଛନ୍ତି। ସାଗର ଦାସ ଓ ତାଙ୍କ ପରିବାରର କୌଣସି ଅଘଟଣ ଘଟିଲେ ସରକାର ଓ ଜଳେଶ୍ୱର ପୋଲିସ ପ୍ରଶାସନ ଦାୟୀ ରହିବେ ବୋଲି ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ସଂଗ୍ରାମ ଜେନା, ସାଗର କୁମାର ଦାସ, ମୁନା ମାଝୀ, ଗଜେନ୍ଦ୍ର ଖମାରୀ, ହରିପଦ ମାନା, ମୁରଲୀଧର ବାରିକ, ଉତ୍ତମ ଦାସ, ବାବୁରାମ ଦାସ, ମନୋଜ ଦାସ, କାଳୀଚରଣ ସାହୁ, ଦୁର୍ଗାଚରଣ ସାହୁ ପ୍ରମୁଖ ଦାବି କରିଛନ୍ତି।
ସାଗର କୁମାର ଦାସ, ମୁଁ ମହମ୍ମଦନଗର ପାଟଣା ପଞ୍ଚାୟତର 1 ନମ୍ବର ୱାର୍ଡ଼ର ଗ୍ରାମବାସୀ ଅଟୁ। ମୋର ଅଭିଯୋଗ ଏହା କି ଯେ ବିଡ଼ିଓ ପାଖରେ ମୁଁ ଜଣଙ୍କ ନାଁରେ ପାଞ୍ଚଟା ହାଇୱା ଗାଡ଼ି ଥିବା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ସେଇଆ ଅଭିଯୋଗ କରିବା ଫଳରେ ମୋତେ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଜୀବନରୁ ମାରିଦେବାର ଧମକ ଦେଉଛନ୍ତି। ମୋ ପରିବାର ମୋ ପ୍ରତି ଜୀବନରୁ ମାରିଦେବାର ଧମକ ଦେଉଛନ୍ତି ଏବଂ ମୋତେ ପୁଲିସ ବାଲା ଘଟଣାସ୍ଥଳୀରୁ ରିକଭରି କରି ହସ୍ପିଟାଲ ମେଡ଼ିକାଲ ଟ୍ରିଟମେଣ୍ଟ କରି ତଦନ୍ତ ପାଇଁ ଥାନାରେ ବସେଇଥିଲେ ଏବଂ
ପୋଲିସରେ ତଦନ୍ତ କଲା।
ଆଜ୍ଞା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ଯେଉଁମାନେ ମୋ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯାହା ନାଁରେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି, ତା ପ୍ରତି ବିଡ଼ିଓଙ୍କର ଏବଂ ଜିଲ୍ଲାପାଳଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି, ତା ପ୍ରତି ବି ମୁଁ ଚାହୁଁଛି ଯେ ମୋ ପ୍ରତି ନ୍ୟାୟ ମିଳୁ, ଇଏ ହେଉ, ଏସବୁ ବିଷୟରେ ମୁଁ ତଦନ୍ତ କରିବା ପାଇଁ ଚାହୁଁଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।